ପୁଣି ଦିଲ୍ଲୀରେ ସରକାର ଗଢ଼ିପାରନ୍ତି କେଜରିୱାଲ। ବହୁମତ ଆଡ଼କୁ ଅଗ୍ରସର ହେଉଛି ଆମ୍ ଆଦମୀ ପାର୍ଟି। ବହୁ ପଛରେ ବିଜେପି, ଖାତା ଖୋଲି ପାରିଲା ନାହିଁ କଂଗ୍ରେସ। ଦିଲ୍ଲୀ ଟ୍ରେଣ୍ଡକୁ ନେଇ ସଞ୍ଜୟ ସିଂ କହିଲେ, ଆପ୍ ବିରୋଧରେ ପୁରା ବଳ ଖଟାଇଥିଲା ବିଜେପି, ହେଲେ ବାଜି ମାରିପାରିଲା ନାହିଁ ଦଳ। ସେପଟେ କଂଗ୍ରେସ ନେତା ଅଧୀର ରଞ୍ଜନ କହିଲେ, ଦିଲ୍ଲୀରେ ବିଜୟ ପାଇଁ ଲଢ଼ିନଥିଲା କଂଗ୍ରେସ, ପରାଜୟ ପାଇଁ ନିଜକୁ ଦାୟୀ କଲେ ଦିଲ୍ଲୀ ପିସିସିର ସଭାପତି ସୁଭାଷ ଚୋପ୍ରା। ଦିଲ୍ଲୀରେ ପରାଜୟକୁ ନେଇ ଓଡ଼ିଶା ବିଜେପିର ବରିଷ୍ଠ ନେତାଙ୍କ ବଡ଼ ବୟାନ। ଖାରବେଳ ସ୍ୱାଇଁ କହିଲେ, ମଝିରେ ମଝିରେ ହାରିବା ଦରକାର ବିଜେପି, ଫଳରେ ଭୁଲ କଣ ଜାଣିପାରିବ ଦଳ। ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା ନ କରିବା ଦଳକୁ ଆଣିଦେଲା କ୍ଷତି। ଟ୍ରେଣ୍ଡକୁ ନେଇ ଆପ୍ ଅଫିସରେ ଉତ୍ସବର ମାହୋଲ। ପାର୍ଟି ମୁଖ୍ୟାଳୟ ସାମ୍ନାରେ ହଜାର ହଜାର ସମର୍ଥକଙ୍କ ଭିଡ଼। ପରସ୍ପରକୁ ମିଠା ଖୁଆଇଲେ କର୍ମୀ। ସେପଟେ ବିଜେପି ପାର୍ଟି ଅଫିସ ଖାଁ ଖାଁ। ଆଜିଠୁ ବିମଷ୍ଟେକ୍ ରାଷ୍ଟ୍ର ସମୂହର ମକ୍ ଡ୍ରିଲ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ଦିନ ଧରି ଚାଲିବ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ। ଯୋଗଦେଲେ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଓ ଭୁଟାନର ପ୍ରତିନିଧି। ସ୍ତ୍ରୀର ପ୍ରେମିକକୁ କୁରାଢ଼ୀରେ ହାଣି ହତ୍ୟା। ବାଲେଶ୍ୱର ଦୁଧିଆନାଳି ଗାଁରେ ଅଭାବନୀୟ ଘଟଣା। ହତ୍ୟା ପରେ ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚଳିତ ମାସ 24 ଏବଂ 25 ତାରିଖରେ ପତ୍ନୀଙ୍କ ସହ ଗସ୍ତ ନେଇ ହ୍ୱାଇଟ୍ ହାଉସ୍ର ସୂଚନା। ଅହମ୍ମଦାବାଦରେ କେମ୍ ଛୋ ଟ୍ରମ୍ପ କାର୍ଯ୍ୟକ୍ରମ।